କମଲେଶ ତା ମୁଣ୍ଡରେ ଗୋଟେ ଟୋକେଇଟେ ରଖି ରାସ୍ତା କଢ଼ରେ ଚଷମା ଟୋପି ବିକ୍ରି କରୁଥିଲା। ତା ପତ୍ନୀ କୁସୁମ ଘରଗୁଡ଼ାକରେ ବାସନ ମାଜୁଥିଲା। ଦୁଇ ଜଣ ଏଭଳି ପରିଶ୍ରମ କରିକି ରୋଜଗାର କରୁଥିଲେ। ଚଷମା ନିଅନ୍ତୁ ଆଜ୍ଞା, ଚଷମା, ଚଷମା, ଟୋପି, ପାନିଆ, ରଙ୍ଗୀନ ଘଣ୍ଟା ସବୁ କିଛି ମିଳିବ। ଥରେ ନବ ଯଦି ବାରମ୍ବାର ଆସିବ। ଭାଇ, ଚଷମା ଟୋପି ନେଉନାହାନ୍ତି ଭାଇ? ନାଇଁ ନାଇଁ, ଦରକାର ନାହିଁ ଭାଇ। ଥରେ ଦେଖନ୍ତୁ ତ, ବହୁତ ରଙ୍ଗ ବିରଙ୍ଗ ଘଣ୍ଟା ବି ଅଛି। ଆରେ ଆରେ ଭାଇ, ରୁହ ଟିକେ। ଆରେ ଚାଲିଗଲେ, କ'ଣ କରିବି ମୁଁ? ଆଜି ତ ଗୋଟେ ବି ଟୋପି କି ଆଉ କିଛି ବି ବିକ୍ରି ହେଉନି। ଦୀପାବଳିର ଦିନରେ ବି କିଛି ରୋଜଗାର ହେଇପାରୁନି। ସମସ୍ତେ ଦୋକାନରୁ ହିଁ ଦାମିକା ଦାମିକା ଜିନିଷ କିଣୁଛନ୍ତି। ଛାଡ଼, ଏବେ ମୁଁ ବି ଘରକୁ ଫେରିଯାଏ, କୁସୁମ ବି ଫେରି ଯାଇଥିବ। କମଲେଶ ଘରକୁ ଫେରିଗଲା। ମା, ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ନା। ଏବେ ରୁଟି ବନେଇ ଦଉଛି। କୁସୁମ ଖୁସବୁ ପାଇଁ ରୁଟି ବନେଇ ଦିଏ। ଆରେ, ଅଟା ତ ଖାଲି ଗୋଟେ ରୁଟି ପାଇଁ ହିଁ ଅଛି। ଏବେ ଖୁସବୁର ବାପା ଆସିଲେ ତାଙ୍କୁ କ'ଣ ଖୁଏଇବି? ହଉ ଦେଖିବା, ତାଙ୍କ ପାଇଁ ନହେଲେ ଟିକେ ଭାତ ବନେଇଦେବି। ଏତିକିରେ କମଲେଶ ଘରେ ପହଞ୍ଚିଯାଏ। କ'ଣ ହେଲା କୁସୁମ, ହଇରାଣ କାହିଁ ଅଛ? ଘରେ ଚାଉଳ, ଅଟା, ଚିନି ସବୁ ସରି ଆସିଲାଣି। ତମ ପାଖରେ କିଛି ପଇସା ଅଛି କି? ଓହ, ବେଶୀ ତ ନାହିଁ, 50 ଟଙ୍କା ଅଛି, ସେଥିରୁ କିଛି ସଉଦା କିଣିଦେଉଛି। କମଲେଶ ଟିକେ ସଉଦାପତ୍ର କିଣିଦେଲା। 2 ଦିନ ଯାଏ ସେମାନେ ଚଳେଇଦେଲେ। ତା ପରଦିନ କୁସୁମ ଅହୋଇ ଅଷ୍ଟମୀ ପାଇଁ ଉପାସ କରିଥିଲା। ସେ ନିର୍ଜଳା ଉପାସ ରଖିକି ପୂଜା କଲା। ସେ ଅହୋଇ ମାଙ୍କ ଛବି ମନ୍ଦିରରେ ଲଗେଇଥିଲା। ସେବେ ତା ଝିଅ ଖୁସବୁ ଆସିଯାଏ। ମା, ଏଇଟା କାହା ଛବି? ଇଏ ହେଲେ ଅହୋଇ ମା। ଆଜି ଅହୋଇ ଅଷ୍ଟମୀର ପର୍ବ ଅଛି, ସେଥିପାଇଁ ମୁଁ ତାଙ୍କର ପୂଜା କରୁଛି। ଏହି ପର୍ବରେ ପୁରୀ ଓ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ବନା ହୁଏ। କିନ୍ତୁ ତମେ ତ କିଛି ବି ବନେଇନ। ଖୁସବୁ, ଆମ ପାଖରେ ଏତେ ଟଙ୍କା ନାହିଁ ନା ଯେ ମୁଁ ପୁରୀ ଓ ଅନ୍ୟ ଖାଦ୍ୟ ବନେଇ ପାରିବି। ସେଥିପାଇଁ ଚିନିର ଭୋଗ ଲଗାଉଛି। ହେଲେ ତୁମେ ସନ୍ଧ୍ୟାବେଳେ କ'ଣ ଖାଇବ? ତମେ ତ ସକାଳୁ ଭୋକିଲା ଅଛ। ଖୁସବୁ, ତୋ ବାପା ଫେରିଲା ବେଳେ ସଉଦା ନେଇକି ଆସିବେ, ମୁଁ ସେୟା ହିଁ ରାନ୍ଧିଦେବି। ତାପରେ ଆମେ ମିଶିକି ଖାଇବା। ଏପଟେ କମଲେଶ ବଜାରରେ। ଏବେ ଏଇ 200 ଟଙ୍କାରୁ ପରିବାପତ୍ର କିଣି ହବ। କମ୍ ସେ କମ୍ ସନ୍ଧ୍ୟାରେ କୁସୁମ ରାନ୍ଧିପାରିବ ଆଉ ସମସ୍ତେ ଘରେ କିଛି ଖାଇପାରିବେ। ସେବେ ହଠାତ୍ ଚୋରଟେ ଆସିକି କମଲେଶ ହାତରୁ ଟଙ୍କା ଛଡ଼େଇକି ପଳେଇଲା। ଆରେ ଆରେ, ଧର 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 ତାକୁ, ମୋ ପଇସା ନେଇଗଲା ଚୋର। ସେ ମୋଟର ସାଇକେଲରେ ଅଛି, କେହି ଧରିପାରିବେନି ତାକୁ। କିନ୍ତୁ ସେ ମୋର ଟଙ୍କା ନେଇଗଲା, ଏବେ କ'ଣ କରିବି? କୁସୁମ ଅପେକ୍ଷା କରୁଥିବ। ଯଦି ମୁଁ ଖାଲି ହାତ ଘରକୁ ଫେରିଲି ତ ସେ ବେଚାରା ଭୋକିଲା ରହିଯିବ। ଆଜି ତାର ଅହୋଇ ଅଷ୍ଟମୀରେ ଉପାସ ଅଛି, ସେ ତ ସକାଳୁ କିଛି ଖାଇ ବି ନଥିବ। କୁସୁମ କମଲେଶର ଅପେକ୍ଷା କରୁଥିଲା। ଖୁସବୁ ଏଇ ସବୁ ଦେଖୁଥିଲା। ମା, ତମେ ସକାଳୁ କିଛି ବି ଖାଇନ, କମ୍ ସେ କମ୍ ପାଣି ତ ପିଇଦିଅ। ନାଇଁ ଲୋ, ମୁଁ ତ ମୋର ଝିଅ ପାଇଁ ଉପାସ ରଖୁଛି। ପ୍ରଥମ ତତେ ଖୁଏଇବି, ତାପରେ ମୁଁ ଖାଇବି। ମା, ମୁଁ ତ ତମ ପାଇଁ ଉପାସ ରଖେନି, ତମେ ମୋ ପାଇଁ କାହିଁ ରଖୁଛ? କାହିଁକି ନା ଅହୋଇ ଅଷ୍ଟମୀର ଉପାସ ନିଜ ଛୁଆ ପାଇଁ ରଖାଯାଏ, ଆଉ ତୁ ପା ମୋର ରାଜକୁମାରୀଟା, ସେଥିପାଇଁ ମୁଁ ଅହୋଇ ମାଙ୍କ ଉପାସ ରଖିଛି। ତାହେଲେ ଅହୋଇ ମାଙ୍କ ଆଶୀର୍ବାଦ ତୋ ଉପରେ ସଦାବେଳେ ରହିବ ଓ ସେ ତୋତେ ସବୁ କଷ୍ଟରୁ ଦୂରେଇକି ରଖିବେ, ସଦାବେଳେ ଖୁସି ରଖିବେ। ମା, ଏ ଅହୋଇ ମାଙ୍କ ପାଖରେ ଯାହା ବି ମାଗିବ ସେ ପୂରଣ କରନ୍ତି? ହଁ ଲୋ, ଅହୋଇ ମା ସବୁ ଇଚ୍ଛା ପୂରା କରନ୍ତି। ମା ତ ସକାଳୁ କିଛି ବି ଖାଇନାହାନ୍ତି, ବାପା ବି ଘରକୁ ଫେରି ନାହାନ୍ତି। ମା ମୋର ସୁଖ ପାଇଁ ଉପାସରେ ଅଛନ୍ତି, ତାହେଲେ ମୋତେ ବି ତ ମା ପାଇଁ କିଛି କରିବା କଥା। ମୁଁ ଅହୋଇ ମାଙ୍କୁ ଖୋଜିକି ମୋ ମା ପାଇଁ କିଛି ଖାଇବା ନେଇକି ଆସିବି। ଖୁସବୁ ବହୁତ ହି ସିଧା ସରଳ ଛୁଆଟି ଥିଲା। ସେ ପିଲାଟି ଭଗବାନଙ୍କୁ ଖୋଜିବା ପାଇଁ ବାହାରିଗଲା। ସେ ବାଟରେ ଯାଉଥିବା ଲୋକଙ୍କଠୁ ମାଙ୍କ ଠିକଣା ପଚାରୁଥିଲା। ମାଉସୀ, ତମେ ଜାଣିଛ କି ଅହୋଇ ମା କୋଉଠି ରୁହନ୍ତି? ଅହୋଇ ମା ତ ଚାରିଆଡ଼େ ଅଛନ୍ତି, ସେ ତ ପୁରା ସଂସାରରେ ଅଛନ୍ତି। ତାଙ୍କୁ କୋଉଠି ବି ଖୋଜିଦେଲେ ସେଇଠି ହିଁ ଆସିଯିବେ। ଏହା ଜାଣିକି ଖୁସବୁ ଟିକେ ଚିନ୍ତା କଲା। ଯଦି ଅହୋଇ ମା ସବୁଠି ଅଛନ୍ତି, ତେବେ ସେ ମୋତେ କ'ଣ ପାଇଁ ଦିଶୁନାହାନ୍ତି?
ତାଙ୍କୁ ଡାକେ। ଅହୋଇ ମା, ଅହୋଇ ମା, ତମେ କୋଉଠି ଅଛ ଅହୋଇ ମା? ମୋତେ ଦର୍ଶନ ଦିଅ। ଖୁସବୁର ସଫା ମନର ଡାକ ଅହୋଇ ମାଙ୍କ ପାଖରେ ପହଞ୍ଚିଲା। ନାରାୟଣ ନାରାୟଣ, ଗୋଟେ କୁନି ଝିଅଟେ ଆପଣଙ୍କୁ ଡାକୁଛି ମା। ଆପଣ ଠିକ୍ କହୁଛନ୍ତି, ଏଇ ଛୁଆଟି ମୋତେ ବହୁତ ପ୍ରେମରେ ଡାକୁଛି। ମା, ଆପଣ ତ ପୁରା ଜଗତର ମା, ମାର ପ୍ରେମର ଦେବୀ ଆପଣ। ଆପଣ ତ ଅହୋଇ ମାଙ୍କ ଅବତାରରେ ସନ୍ତାନକୁ ସନ୍ତାନ ଆଶୀର୍ବାଦରେ ଦିଅନ୍ତି ଓ ଯାହାର ସନ୍ତାନ ଥାଆନ୍ତି ଆପଣ ତାଙ୍କ ରକ୍ଷା କରନ୍ତି। ଏଇ ଛୁଆର ମା ବି ଆପଣଙ୍କ ନାଁରେ ଆଜି ଅଷ୍ଟମୀର ଉପାସ ରଖିଛି, ହେଲେ ସେ ଏପର୍ଯ୍ୟନ୍ତ ଉପାସ ପୂରଣ କରିପାରିନି। ମୋର ଦୃଷ୍ଟିରୁ ମୁଁ ଏସବୁ ଦେଖୁଛି ପ୍ରଭୁ, ଆଉ ମୁଁ ଜାଣିଛି ଆପଣ ଏଇ ଭକ୍ତ ପାଇଁ ଚିନ୍ତିତ ଅଛନ୍ତି ଓ ଚାହାନ୍ତି ଯେ ମୁଁ ଅତି ଶୀଘ୍ର ଏଇ ଝିଅ ପାଖକୁ ଯାଏ। ନାରାୟଣ ନାରାୟଣ। ମା, ତୁମେ ବିଲକୁଲ ଠିକ୍ ବୁଝିଲ। ଆଉ ମା ତ ନିଜ ଛୁଆଙ୍କ କଥା ନ କହିକି ବି ବୁଝିଯାଆନ୍ତି। ମାଙ୍କ ଲୀଳା ମା ହିଁ ଜାଣନ୍ତି। ୟା ପରେ ସାଙ୍ଗେ ସାଙ୍ଗ ଅହୋଇ ମା ଖୁସବୁ ସାମ୍ନାରେ ନିଜକୁ ପ୍ରକାଶ କରନ୍ତି। ଅହୋଇ ମା, ଅହୋଇ ମା, ଦେଖ, ମୁଁ ତୁମର ସାମ୍ନାକୁ ଆସିଗଲି। ଆରେ, ଆପଣ ତ ବିଲକୁଲ ସେମିତି ଦିଶୁଛନ୍ତି ଯେମିତି ମା ମନ୍ଦିରରେ ଆପଣଙ୍କ ଛବି ଲଗେଇଛନ୍ତି। ଖୁସବୁର ଏତେ ସୁନ୍ଦର କଥା ଶୁଣିକି ମା ହସିଦେଲେ। ମା ସକାଳୁ କିଛି ବି ଖାଇନାହାନ୍ତି, ତାଙ୍କ ପାଇଁ ଖାଇବା ନେବାର ଅଛି। ଆଚ୍ଛା, ତୁମେ ତୁମ ମାଙ୍କ ପାଇଁ ଖାଇବା ନେବା ପାଇଁ ଆସିଛ? ମାଙ୍କ ପାଇଁ ତୁମ ପ୍ରେମ ଦେଖିକି ମୁଁ ବହୁତ ପ୍ରସନ୍ନ ହେଇଛି। ଅହୋଇ ମାଙ୍କ ଆଶୀର୍ବାଦରୁ ଖୁସବୁ ହାତରେ ଗୋଟେ କଳସଟେ ଆସିଯାଏ। ନିଅ, ଏଇ କଳସକୁ ଘରକୁ ନେଇଯାଅ। ଏବେଠୁ ତୁମ ମାଙ୍କୁ କେବେ ବି ଭୋକିଲା ରହିବାକୁ ପଡ଼ିବନି। ମୋ ଆଶୀର୍ବାଦ ସଦାବେଳେ ତୁମ ସହିତ ଅଛି। ଏତିକି କହିକି ଅହୋଇ ମା ଅଦୃଶ୍ୟ ହେଇଗଲେ। ଟିକେ ସମୟ ପରେ ଖୁସବୁର ଆଖି ଖୋଲିଲା। ସେ ଦେଖିଲା ଯେ ସେ ତା ଘରର ଦୁଆର ମୁହଁରେ ଶୋଇକି ଥିଲା। ଆରେ, ମୁଁ ଏଇଠି କ'ଣ କରୁଛି? ମୁଁ ତ ଅହୋଇ ମାଙ୍କ ସହ ଦେଖା ହେବାକୁ ଯାଇଥିଲି, ତ ଫେର ମୁଁ ଏଇଠି? ମା, ଏଇ ଦେଖ, ଏଇ କଳସ, ଏଇ କଳସ ମୋତେ ଅହୋଇ ମା ଦେଇଛନ୍ତି। ଆରେ ଖୁସବୁ, ତୁ ଇଏ କ'ଣ କହୁଛୁ? ଅହୋଇ ମା ତତେ ଦେଖା କରିବାକୁ ଆସିଥିଲେ ଆଉ ଏଇ କଳସ ତତେ ଅହୋଇ ମା ଦେଲେ? ହଁ ମା, ମୁଁ ତ ଅହୋଇ ମାଙ୍କଠୁ ଖାଇବା ମାଗିବା ପାଇଁ ଯାଇଥିଲି। ସେ ଖୁସି ହେଇକି ମୋତେ ଏଇ କଳସ ଦେଇଦେଲେ ଆଉ କହିଲେ ଯେ ଏବେଠୁ ଆମକୁ ଖାଦ୍ୟର ଅଭାବ କେବେ ବି ହବନି ମା। କୁସୁମ, ଲାଗୁଛି ଯେ ସତରେ ଅହୋଇ ମା ଆମ ଝିଅ ସହିତ ଦେଖା ହେବାକୁ ଆସିଥିଲେ। କୁସୁମ ଯେମିତି ହିଁ କଳସକୁ ଖୋଲିଲା ତ ଦେଖିଲା ଯେ କଳସରେ ସୁନା ମୁଦ୍ରା ଭର୍ତ୍ତି ଥିଲା। ମା, କ'ଣ ସତରେ ଏବେ ଆମ ଦୁଃଖ ଦୂର ହେଇଯିବ? ହଁ ଖୁସବୁ, ଅହୋଇ ମାଙ୍କ ଆଶୀର୍ବାଦରୁ ଆମ ସବୁ ଦୁଃଖ ଦୂର ହେଇଗଲା। ତାପରେ ସେ ତିନି ଜଣ ମିଶିକି ଅହୋଇ ଅଷ୍ଟମୀର ପୂଜା କରିକି ଅହୋଇ ମାଙ୍କୁ ପ୍ରସାଦରେ ଭୋଗ ଲଗାନ୍ତି ଓ ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ସେଇଦିନ ପରଠୁ ତାଙ୍କ ଜୀବନରେ କୌଣସି ଜିନିଷର ଅଭାବ ରହିଲାନି ଆଉ ଅହୋଇ ମାଙ୍କ ଆଶୀର୍ବାଦରୁ କୁସୁମର ପରିବାରରେ ଖୁସି ହିଁ ଖୁସି ଆସିଗଲା। ସାଙ୍ଗମାନେ, ଆପଣଙ୍କୁ ଏ ଗପ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଗପ ଶୁଣିବା ପାଇଁ ଆମକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।